ଶେଷ ଓଭରରେ ଧୂଆଁଧାର 32 ରନ୍। ଶ୍ରୀଲଙ୍କା ବୋଲରଙ୍କୁ ନିସ୍ତୁକ ପିଟିଲେ ଆଫଗାନର ବ୍ୟାଟର ମହମ୍ମଦ ନବୀ। ସେ 22ଟି ବଲ୍ରୁ 6ଟି ଛକା ଓ 3ଟି ଚୌକା ମାରି 60 ରନ୍ କରିଛନ୍ତି। ଆଜି ଆବୁଧାବିରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 169 ରନ୍ କରିଛି ଆଫଗାନିସ୍ତାନ। ଦଳର ବ୍ୟାଟର ମହମ୍ମଦ ନବୀ ସର୍ବାଧିକ 60 ରନ୍ କରି ଦଳକୁ ଉଚ୍ଚତମ ସ୍କୋରରେ ପହଞ୍ଚାଇଛନ୍ତି। ଶେଷ ଓଭର ବେଳକୁ ନବୀ ବିସ୍ଫୋରକ 32 ରନ୍ କରି ଦଳର ବିଜୟ ଆଶା ବଢ଼ାଇଛନ୍ତି। ତାଙ୍କ ପଛକୁ ଇବ୍ରାହିମ୍ ଜଦ୍ରାନ ଓ ରସିଦ ଖାନ ଉଭୟ 24 ରନ୍ ଲେଖାଏଁ କରିଛନ୍ତି। ସେପଟେ 170 ରନ୍ର ଟାର୍ଗେଟକୁ ପିଛା କରୁଛି ଶ୍ରୀଲଙ୍କା। ପଏଣ୍ଟ ଟେବୁଲକୁ ଲକ୍ଷ୍ୟ କଲେ ଗ୍ରୁପ୍ ବିରୁ ଶ୍ରୀଲଙ୍କା 4 ପଏଣ୍ଟ ପାଇଛି। ଏ ଦୃଷ୍ଟିରୁ ଗ୍ରୁପ୍ ବିରୁ ଶ୍ରୀଲଙ୍କା ସୁପର ଫୋର୍ରେ ଏକ ପ୍ରକାର ନିଜର ସ୍ଥାନ ପକ୍କା କରିଛି। ସେପଟେ ବାଂଲାଦେଶ 4 ପଏଣ୍ଟ ପାଇଥିଲେ ବି ନେଟ୍ ରନ୍ ରେଟ୍ ନେଗେଟିଭ୍ ରହିଛି। ଏଣୁ ଏସିଆ କପ୍ର ସୁପର ଫୋର୍ରେ ବାଂଲାଦେଶକୁ ସ୍ଥାନ ମିଳିବାର ସମ୍ଭାବନା କ୍ଷୀଣ। ସେହିପରି ଆଫଗାନିସ୍ତାନ 2 ପଏଣ୍ଟ ପାଇଥିଲେ ସୁଦ୍ଧା ନେଟ୍ ରନ୍ ରେଟ୍ ପଜିଟିଭ୍ ରହିଛି। ଯଦି ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ନିଜର ଜିତ୍କୁ ପକ୍କା କରେ, ତେବେ ସୁପର ଫୋର୍କୁ ଯିବା ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ଅନ୍ୟପଟେ ରାଉଣ୍ଡ ରବିନ୍ ଫର୍ମାଟ୍ରେ ସୁପର ଫୋର୍ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଗ୍ରୁପ୍ ଏରୁ ଭାରତ ଓ ପାକିସ୍ତାନ ପୁଣି ରବିବାର ସୁପର ଫୋର୍ରେ ମୁହାଁମୁହିଁ ହେବେ।